ତୃପ୍ୟତା
ବାଲ୍ଟିଟା କାଟିଦି।
ଶୁକଦରାୟं ତୃପ୍ୟତାं ଅଭ୍ୟାः ତୃପ୍ୟତାं आपवश्चायं ତୃପ୍ୟତାः ଓଁ ସନକ ତୃପ୍ୟତାः ସନଦ ତୃପ୍ୟତାः ସନାତନ ତୃପ୍ୟତା ସୁରେ ତୃପ୍ୟତାं ଓଁ ବଢୁ ତୃପ୍ୟତାं ପଞ୍ଚଶିଖं ତୃପ୍ୟତା ପୌରୁଷୟ ସନକ ତୃପ୍ୟତା ସନଦ ତୃପ୍ୟତା ସନାତନ ତୃପ୍ୟତା ଆସୁରୀ ତୃପ୍ୟତାं ଗଢୁ ତୃପ୍ୟତାं ପଞ୍ଚଶିଖ ତୃପ୍ୟତାं ନାଗସ୍ୟୋତ୍ର ଶ୍ରୀମାନ ଉତ୍ପର୍ଣ୍ଣଦ୍ୟ ସୁସନ୍ଦ କୁମାର ବୀରବର୍ମଣं ଧର୍ମପତ୍ନୀ ବିନୋଦିନୀ ଦିବ୍ୟା।
ପାହାଚ ପାଖକୁ ଚାଲ। ସେ ପାହାଚ ପାଖକୁ ଗଲେ ହବ।
ସେଇଭଳି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ବିନ୍ଦୁସାଗର କୂଳରେ ମଧ୍ୟ ମହାଳୟା ଶ୍ରାଦ୍ଧ ଦିଆଯାଉଛି। ପ୍ରତ୍ୟେକ ଲୋକେ ପହଞ୍ଚନ୍ତି ପରିବାର ସହିତ ଏବଂ ସେମାନେ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ତିଳତର୍ପଣ କରୁଛନ୍ତି। ମହାଳୟା ଆଜି ସେ ଆମନ୍ତ୍ରଣ କରୁଛନ୍ତି ପାଞ୍ଚ ପୁରୁଷକୁ। କିଏ ଚାଉଳରେ ତାଙ୍କର ଶ୍ରାଦ୍ଧ ଦେଉଛି ତ କିଏ ଅଟାରେ ଶ୍ରାଦ୍ଧ ଦେଉଛନ୍ତି। ଦେଖୁଛନ୍ତି ଆପଣ, ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍ତି, ଭାଇନାମାନେ ମନ୍ତ୍ର ପଢ଼ି ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଅନ୍ୟପଟେ ଯେ ପରିବାର ସଦସ୍ୟ ରହିଛନ୍ତି, ବଡ଼ ଘରର ବଡ଼ ପୁଅ ଏବଂ ବୋହୂ, ସେମାନେ ତାଙ୍କର ପାଞ୍ଚ ପୁରୁଷକୁ ସେମାନେ ବର୍ତ୍ତମାନ ତିଳତର୍ପଣ ଦେଉଛନ୍ତି। ଏ ହେଉଛି ବିନ୍ଦୁସାଗର କୂଳରେ ଆପଣ ଉଭୟ ପଟର ଶେଷ ପର୍ଯ୍ୟନ୍ତ ବହୁ ଅଧିକ ଶ୍ରଦ୍ଧାଳୁ, ଯେହେତୁ କୋଭିଡ଼ କଟକଣା ଲାଗୁ ବନ୍ଦ ଥିଲା, ତେଣୁ ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ରହିଛି ଚଳିତ ବର୍ଷ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ମଧ୍ୟ ଉଭୟ ରାସ୍ତାକୁ ବନ୍ଦ କରିଦିଆଯାଇଛି। ବିନ୍ଦୁସାଗର କୂଳକୁ କୌଣସି ଯାନବାହନକୁ ଚଳାଚଳକୁ ବନ୍ଦ କରିଦିଆଯାଇଛି, ଯାନବାହନ ଛଡ଼ାଯାଉନାହିଁ। ଭାଇନା ସେବାୟତ ମାନେ ବର୍ତ୍ତମାନ ସେମାନେ ଏଇଠି ତିଳତର୍ପଣ କରୁଛନ୍ତି, ଶ୍ରାଦ୍ଧ ଅର୍ପଣ କରୁଛନ୍ତି ଏବଂ ଏପଟେ ସମସ୍ତେ ଯେଉଁ ବିନ୍ଦୁସାଗର କୂଳେ ରହିଛି, ସମସ୍ତେ ନିଜ ନିଜର ପୂର୍ବପୁରୁଷଙ୍କୁ ଏଇଠି ସନ୍ତୁଷ୍ଟ କରିବା ପାଇଁ ସମସ୍ତେ ଜଳଲାଗି କରୁଛନ୍ତି। ଅନ୍ୟପଟେ ଶ୍ରାଦ୍ଧ ମଧ୍ୟ ଅର୍ପଣ କରୁଛନ୍ତି। ଭାଇନା, ଏ ଆଜିର ଦିନର ମହତ୍ଵ ଭାଇନା କ'ଣ?
ମାଳେ ଶ୍ରାଦ୍ଧ ପିତୃପୁରୁଷଙ୍କୁ ଦିଆଯାଏ, ସବୁ ପିତୃପୁରୁଷଙ୍କୁ ଦିଆଯାଏ। ପିତୃ ପିତାମହ ପ୍ରପିତାମହ ଅଜାହର ତିନି ପୁରୁଷକୁ ଦିଆଯାଏ। ଦେଲେ ପିତୃପୁରୁଷ ସନ୍ତୁଷ୍ଟ ହେଲେ ପରିବାର ସନ୍ଧିକ ମଙ୍ଗଳ ହୁଏ। ଦୀପାବଳି ଆଜିରୁ ଆସନ୍ତି, ଦୀପାବଳିରେ ଯାଆନ୍ତି।
ପ୍ରତିକ୍ରିୟା ଭାଇନାଙ୍କର ଯେ ଆଜି ତାଙ୍କର ପାଞ୍ଚ ପୁରୁଷକୁ ନିମନ୍ତ୍ରଣ କରାଯିବ ଏବଂ ଦୀପାବଳିରେ ଯେତେବେଳେ ଅନ୍ଧାରରେ ଆସେ ଆଲୁଅରେ ଯିବା ପରେ କୁହାଯାଇ ସମସ୍ତଙ୍କୁ ସନ୍ତୁଷ୍ଟ କରି ବିଦାୟ ଦିଆଯିବ। ଏ ଦେଖୁଛନ୍ତି ଦୃଶ୍ୟ ବିନ୍ଦୁସାଗର କୂଳରେ, ଏ ହେଉଛି ମହାଳୟାର ଦୃଶ୍ୟ। ହଜାର ହଜାର ପରିବାର ଲୋକେ ପହଞ୍ଚନ୍ତି, ହଜାର ହଜାର ଭକ୍ତ ପହଞ୍ଚନ୍ତି।